ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବନ୍ୟା ପ୍ରଭାବିତ ମାର୍ଶାଘାଇ, ଡେରାବିଶ, ଗର୍ଦ୍ଦପୁର ଓ ମହାକାଳପଡ଼ା ଅଞ୍ଚଳ ବୁଲି ବନ୍ୟା ବିପନ୍ନମାନଙ୍କ ଦୁଃଖ ଦୁର୍ଦ୍ଦଶା ସମସ୍ୟା ପଚାରି ବୁଝିଥିଲେ। ଲୁଣା କୋରାଣ୍ଡିଆ ଦ୍ୱୀପାଞ୍ଚଳ ଭାତହାଣ୍ଡି କୁହାଯାଉଥିବା ବିଭିନ୍ନ ଗାଁ ଓ ଚାଷ ଜମି ଓ ବଟିରା ନଦୀବନ୍ଧ ଏବଂ ବଳରାମପୁର, ଆୟତପୁର, କରାଣ୍ଡିଆ ପାଟଣା ଘେରିବନ୍ଧ ଭାଙ୍ଗିଥିବା ଅଞ୍ଚଳ ବୁଲି ଦେଖିଥିଲେ। ଜଳପୋକ, ବକଟ, ଶିଶୁଆ, ସଠିଲୋ, ଡିହ ବଳରାମପୁର, ପିକିରାଡ଼ି, ମାଣ୍ଡିଆ, ତିଖିର, ଅବେଇପାଳ ଅଞ୍ଚଳ ବୁଲି ଚାଷ ଏବଂ ବାସ ଉଜୁଡ଼ି ଯାଇଥିବା ସମସ୍ୟା ପଚାରିଥିଲେ। ସରକାରୀ ତରଫରୁ ରିଲିଫ ସାମଗ୍ରୀ ସଠିକ୍ ସମୟରେ ପହଞ୍ଚିଛି କି ନାହିଁ ପଚାରି ବୁଝିଥିଲେ। ଏଥିରେ ଜିଲ୍ଲା ସଭାପତି କିଶୋର ପଣ୍ଡା, ଉମାକାନ୍ତ ନାୟକ, କଳ୍ପନା ମଲ୍ଲିକ, ସଲିମ ଖାଁ, କୃଷ୍ଣ ପଣ୍ଡା, ବ୍ରଜେଶ ରଞ୍ଜନ ନାୟକ ଏବଂ ଜାନକୀ ପ୍ରଧାନଙ୍କ ସହିତ ବିଜେପି ଜିଲ୍ଲାସ୍ତରୀୟ ବରିଷ୍ଠ ନେତା ଓ ସ୍ଥାନୀୟ ଜନପ୍ରତିନିଧି, ବୁଦ୍ଧିଜୀବୀମାନେ ସାଙ୍ଗରେ ଉପସ୍ଥିତ ଥିଲେ।
ଦ୍ରୌପଦୀ ଭୋଇ।
ଘର?
ଘର ବିଞ୍ଚଣା।
ବୈଜୟନ୍ତ ପଣ୍ଡା ଆସିଥିଲେ, କ'ଣ ସବୁ ଦେଖିଲେ, କ'ଣ କହିଲେ?
ଆଇଥିଲେ କ'ଣ, ଆମେ ତ ଆସୁ ଆସୁ ସାରେ ସିଆଡ଼କୁ ମୁହଁ କରି ତାଙ୍କୁ ସବୁ କହିଲେ, ଆମର ତ ଘର ଦୁଆର ଭାସି ଯାଇଛି, ଭାଙ୍ଗି ଭୁଙ୍ଗି ଯାଇଛି, ଆଉ କିଛି ନାହିଁ ଆଉ।
ଆପଣ କ'ଣ ସବୁ ପ୍ରତିଶ୍ରୁତି ଦେଲେ କି ଆପଣ ସୁବିଧା ଅସୁବିଧା ବୁଝିଲେ?
ଆମେ ଆସୁ ଆସୁ ସାର୍ ସିଆଡ଼େ କଥା ହେଇକିରି ପଳେଇଲେଣି, ଆଉ ଆମେ ଆଉ କିଛି କହିପାରିଲୁନି ସାର୍।
ଥିଲେ ଆମ ଏ ବନ୍ୟା ପୀଡ଼ିତ ଯେଉଁ କଣ୍ଡିଆ ସାଇଡ଼୍ ପଟେ ଯେଉଁ ଲୋକ ଅଛନ୍ତି, ସେମାନେ ଦେଖିବା ପାଇଁ ଆସିଥିଲେ, ଦେଖିଲେ। ଆଉ ଡେରି ହେଲେ ମଧ୍ୟ ସେ ଆସିଛନ୍ତି, ଦେଖିଛନ୍ତି। ଏ ଯେଉଁ ଲୋକମାନେ ଆମର କଣ୍ଡିଆ ପଟେ ଘର ସବୁ ମାନେ ବୁଡ଼ି ଯିବାର, କିଛି ଘର ଭାଙ୍ଗି ଯାଇଛି, ସେ ଦୁଃଖ ସମସ୍ୟା ଦେଖିକିରି ସେ ଆସିଥିଲେ। ଏଇ ଯେଉଁ ଗରିବ ଭାଇ ମାନେ ବସ୍ତି ମାନେ ପଲା ଫଲା ଟାଙ୍ଗି ରହିଛନ୍ତି, ସେମାନେ ଦେଖିଲେ ଆଉ ପ୍ରତିଶ୍ରୁତି ଦେଲେ ଯେ ଯେଉଁ କଣ୍ଡିଆ ପଟ ଯେଉଁ ଘେରି ବନ୍ଧ ଅଛି, ସେଇଟା କେମିତି କ'ଣ ହାଇଟ୍ କରିକି ତାକୁ ମାନେ ରୂପାନ୍ତରିତ କରାଯିବ। ମାନେ ବିଗତ ଦିନ ଯେଉଁ କଣ୍ଡିଆ ପଟ ହେଇଥିଲେ, କଣ୍ଡିଆ ପଟ ଯେଉଁ ହାଇଟ୍ ବନ୍ଧ ଘେରି ବନ୍ଧ ହେଇଥିଲା, ସେଇଟା ଡାଉନ୍ ହେଇଯିବାରୁ ପାଣି ଅଧିକ ହେଲା, ଯାହାଫଳରେ ଘେରି ବନ୍ଧ ମଧ୍ୟ ଯେଉଁମାନେ ଲୋକ ଥିଲେ ସେମାନେ ଅସୁବିଧା ଭୋଗୁଛନ୍ତି, ପ୍ରତିବର୍ଷ ପରି ଭୋଗୁଛନ୍ତି। ତେଣୁକରି ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ ଯେ ସାର୍ ଦେଖନ୍ତୁ ଏମିତି ଅସୁବିଧାରେ ନା ଠିକ୍ ଅଛି, ଆମେ ଆପଣଙ୍କ କଥା ରଖିବୁ।
ବନ୍ୟା ଯେତେବେଳେ ଆସିଥିଲା, ଏଇଠି ଆମର କାର୍ଯ୍ୟକର୍ତ୍ତାମାନେ ବହୁତ ପରିଶ୍ରମ କରିକି ଲୋକଙ୍କ ପାଖରେ ରିଲିଫ୍ ପହଞ୍ଚାଇଥିଲେ। ଆମର ଏଠି ଜିଲ୍ଲା ସଭାପତି କିଶୋର ବାବୁ ଅଛନ୍ତି, ଏଠି ଜାନକୀ ମ୍ୟାଡ଼ାମ୍ ଅଛନ୍ତି, ଏଠି ଉମା ବାବୁ ଅଛନ୍ତି, ସମସ୍ତ ସ୍ଥାନୀୟ ନେତାମାନେ ମିଶିକି ଆଉ ଏଠି ଆମ କାର୍ଯ୍ୟକର୍ତ୍ତାମାନେ ବହୁତ ପରିଶ୍ରମ କରିଥିଲେ। ମୁଁ ତାଙ୍କ ସହିତ ଯୋଗାଯୋଗରେ ଥିଲି ରିଲିଫ୍ ମେଟେରିଆଲ୍ ଆରେଞ୍ଜ କରିବା ପାଇଁ। ଆଉ ଯେଉଁଠୁ ଯେଉଁଠୁ ଖବର ଆସୁଥିଲା ଲୋକମାନଙ୍କର ଅସୁବିଧା ବିଷୟରେ, ଆମ କାର୍ଯ୍ୟକର୍ତ୍ତାମାନେ ପହଞ୍ଚିଥିଲେ। ମୁଁ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଏବଂ ଲୋକମାନଙ୍କ ସହିତ ଚର୍ଚ୍ଚା କରିବା ପାଇଁ ଆସିଥିଲି ଯେ ସବୁଠି ସରକାରୀ ରିଲିଫ୍ ତ ପହଞ୍ଚି ପାରିନି, ଯେଉଁଠି ଆବଶ୍ୟକତା ଅଛି ରହିଯାଇଛି। ଆଜି କେତେ ଲୋକଙ୍କ ପାଖରେ ମୁଁ ଦେଖିଲି ତାଙ୍କର ଘର ଡ୍ୟାମେଜ୍ ହେଇଛି, ତାଙ୍କୁ କିଛି ପାଲ ଫାଲ ଏପର୍ଯ୍ୟନ୍ତ ମିଳିନଥିଲା। ଏଇସବୁ ବିଷୟରେ ତଥ୍ୟ ସଂଗ୍ରହ କରିବା ପାଇଁ ଏବଂ ସମସ୍ୟା ଗୁଡ଼ିକ ଯେଉଁଗୁଡ଼ା ରହିଛି ଏପର୍ଯ୍ୟନ୍ତ, ଯେମିତି ଏଇଠି ସେ ଘେରିବନ୍ଧର ସମସ୍ୟା ଯୋଗୁଁ ପାଣି ପଶିଯାଉଛି ସବୁଥର, କେବଳ ଏଇଥରକ ନୁହଁ। ରିଲିଫ୍ ତ ଦିଆହେଇଛି, କିନ୍ତୁ ଲୋକମାନଙ୍କର ଦାବି ରହୁଛି ଯେ ଘେରିବନ୍ଧଟା ଯେମିତି ଠିକ୍ ଭାବରେ କରାଯାଉ ପୁନର୍ବାର, ତାହେଲେ କି ପାଣି ଯେମିତି ନ ଆସିବ। ଏ ପ୍ରକାର ସମସ୍ୟାକୁ କେମିତି ଦୂର କରାଯିବ। ଆଉ ପାଣିର ସମସ୍ୟା ତ ରହିଛି, ଆମେ ସ୍ଥାନୀୟ ଲୋକମାନଙ୍କ ସହିତ ଆଲୋଚନା କରିବା ପାଇଁ ଆସିଛୁ।
ସାର୍, ଗୋଟେ ସମସ୍ୟା ହେଉଛି, ଆଜିର କାଲିର ବନ୍ୟା ନୁହେଁ, ପ୍ରତିବର୍ଷ ବନ୍ୟା ହେଉଛି, କିନ୍ତୁ ଏହାର ସ୍ଥାୟୀ ସମାଧାନ କ'ଣ ହେଇପାରିବ? ଯେଉଁ ଘେରିବନ୍ଧ ଉପରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ନଦୀ ବନ୍ଧ ଉପରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ସେମିତି ସୁଦୃଢ଼ୀକରଣ କାମ ହେଇପାରୁନି, ଯାହାଦ୍ୱାରା
କାମ ଯେଉଁଠି ହେବା କଥା ବହୁତ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଗା ଟିଭି।